ଆଉ ପଡ଼ିଆ ଭିତରକେ ଗଲା ପରେ ଦେଖୁନ୍, ବହୁତ ବହୁତ ଦୁରିଆନୁ ଚାଷୀମାନେ ଏଇ ଜାଗାରେ ଆସି ସାରିଲେନ, ଭିଡ଼ ହେଇସାରିଲାନ।
କାର୍ଯ୍ୟକ୍ରମଟି ଆରମ୍ଭ ହେବ। କୃଷି ଓଡ଼ିଶା 2025ର ଉଦ୍ଘାଟନ ହେବାକୁ ଯାଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଶକ୍ତି ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ କେ.ଡି. ସିଂହଦେଓ।
ଆଗରୁ ବାପା ଦେଖୁନ୍ ଏଇଟା ପାଇଥିଲେ, ଆଉ ଦେଖୁନ୍ ଦୀର୍ଘ 13 ବର୍ଷ ପରେ ଫେର୍ ମୁଇଁ ସେଇ ଜାଗାରେ ସମ୍ମାନିତ ହେଇଛେ। କିନ୍ତୁ ବିଶ୍ୱାଳ ଫାର୍ମିଂ ନାଁରେ ଯେନ୍ ଆପଣ ଗୋଟେ ଛୋଟିଆ ପରିଚୟ ଦେଇଛନ୍, ସେଟା ହିଁ ମୋତେ ବହୁତ ମୋଟିଭେଟ୍ କରସି। ଆଉ ମୋ ଲାଇଫ୍ର ଏବେ ତକ୍ ସବୁଠାନୁ ବଡ଼ ଆଚିଭମେଣ୍ଟ ଯେନ୍ଟାକି ଆପଣମାନେ ମୋତେ ଦେଇଛନ୍ ଏତେ ଭଲ ପାଇବା। ଆଉ ନୂଆ ବର୍ଷ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ସହିତ ସ୍ୱାଗତ କରୁଛେ ମୁଁ ଗୋଟେ ସ୍ପେଶାଲ ବ୍ଲଗ୍କେ। ଆଉ ଦେଖିପାରୁଥିବେ ବହୁତ ସାରା ମୋର ପଛାଣେ ମାନେ ସାର୍ଟିଫିକେଟ୍ ମାନେ ଅଛେ, ଯେନ୍ଟାକି ବାପା, ମୋର ଦାଦା ଆଉ ମୋତେ ମିଳିସାରିଛେ। ଆଉ ଦୀର୍ଘ 13 ବର୍ଷ ଆଗରୁ ବାପା ପାଇଥିଲେ ଭୁବନେଶ୍ୱରରେ ଯେନ୍ ପ୍ରାଇଜ୍ ଲାଗି ମୁଇଁ ଆଜି ଯାଉଛେଁ, ତ ବହୁତ ଖୁସି ଲାଗୁଛେ, ଗର୍ବ ଲାଗୁଛେ। ଆଉ ଏସବୁ ଜିନିଷ ସକ୍ସେସ୍ ହେଇପାରିଛେ ପୁରା ପରିବାରର ଆଶୀର୍ବାଦ ଆଉ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ହିଁ ସବୁବେଳେ ଆମକୁ ଆଗକେ ବଢ଼ବାର୍ ଲାଗି ତାକତ ଦେଇଛେ। ମୁଁ ବାହାରି ଯାଇଛେ ବର୍ତ୍ତମାନ ଭୁବନେଶ୍ୱରକେ, ତ ବସ୍ ଅଛି ଆମର ପଦମପୁରରୁ। ଚାଲୁନ୍ ଘରୁ ବାହାରିମି ଇହାଦେ। ତ କେନ୍ତା କାଣା ରହେବା ଆମର ଦିନଟା, କାଣା ପ୍ରୋଗ୍ରାମ ହେ, କାଣା ସେ ସ୍ପେଶାଲ ପ୍ରାଇଜ୍ ଅଛେ, ସବୁ ଦେଖମା ଏଇ ଭିଡ଼ିଓରେ। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍, ଟିକେ ଚ୍ୟାନେଲ୍କେ ଲାଇକ୍ ଓ ସବସ୍କ୍ରାଇବ୍ କରୁନ୍। ସବୁବେଳେ ବଢ଼ିଆ ବଢ଼ିଆ ଆମର ବିଶ୍ୱାଳ ଫାର୍ମିଂ ଚ୍ୟାନେଲ୍ରେ ଆପଣଙ୍କୁ ଭିଡ଼ିଓ ଏନ୍ତା ମିଲୁଥିବା। ଦାଦା ଗାଡ଼ି ବାହାର କରିକିରି ରେଡ଼ି ହେଇଗଲାନ ମୋତେ ଛାଡ଼ବାର୍ ଲାଗି। ତ ସେତେବେଳକେ ମୁଇଁ ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିକିରି ବାହାରି ଆସି ପଦମପୁରକେ, ଆମର ଛୁଆ ନିନୁ ସ୍ୱାସ୍ତିକାକେ ଧରିକିରି। ନାଇଁ ନାଇଁ, ପଦ୍ମପୁର ତକ ନାଇଁ, ଗାଁଖୋଲ ତକ। ଗାଁଖୋଲେ ମୋର ବହୁତ ତାକୁ ଦେଇଦେସି ଆଉ ଟାଟା କରସି। ଆଉ ସେତେବେଳକେ ବଡ଼ ନିନି ବି ଟାଟା କରୁଛେ, କାହିଁ ବେଲେ ସେତେବେଳକେ ସେ କ୍ୟାମେରାମ୍ୟାନ୍ ହେଇଛେ, ଭିଡ଼ିଓ ସୁଟିଂ କରୁଛେ। ଆର୍ ବର୍ତ୍ତମାନ ମୁଇଁ ପହଞ୍ଚି ଗଲି ନା ଆମର ପଦ୍ମପୁର ଏଗ୍ରିକଲଚର ଅଫିସକେ, ଯେନକି ଆଉ ବି ବହୁତ ଚାଷୀ ଆସିଲେନ କୃଷି ଓଡ଼ିଶାକେ ଯିବାର୍ ଲାଗି। ଆଉ ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେ, ଆମକୁ ଆମର ହିସାବରେ ଯେଇନି ଦିଅନ୍, ଆମର ଲାଗି ସ୍ପେଶାଲ ଗାଇଡ଼ ଅଫିସର ଅଛନ୍, ଯେନ୍ମାନେ କି ଆମକୁ ସାଙ୍ଗେ ନେଇକରି ଯିବେ। ଆଉ ବର୍ତ୍ତମାନ ଦେଖୁନ୍, ଆମର ବସ୍ ବି ଆସି ସାରିଲାନ, ଯେନ୍ଥିରେ କି ଆମେ ଏଠି ଭୁବନେଶ୍ୱରକେ ବାହାରି ଯିମୁ ଇହାଦେ। ତ ଇହାଦେ ମୁଇଁ ବସ୍କେ ଆଲିନ, ମୋର୍ ଜାଗାରେ ମୁଇଁ ବସିଛେଁ। ଆଉ ଇହାଦେ ରାତି 9 ହେଇଗଲାନ, ଇହାଦେ ଟିକେ ଆମେ ରେଷ୍ଟ କର୍ମା। ତ ସକାଲୁ ଉଠଲା ପରେ ଭିଡ଼ିଓଟା ଷ୍ଟାର୍ଟ କର୍ମା ସିଧା ଭୁବନେଶ୍ୱରରୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁନ ଭୁବନେଶ୍ୱର, ଯିବାର୍ ଲାଗି ରେଡ଼ି ହେଇଗଲୁନ। ଆଉ ଇମେଜରେ ଆମେ ଅଟକିଥିଲୁ। ତ ଆମର ସାଙ୍ଗେ ଆମର ଗାଇଡ଼ ଅଫିସର ଆଜ୍ଞା ଅଛନ୍, ଆଉ ଆମର ଆଉ ଜଣେ ଏଗ୍ରିକଲଚର ଆଜ୍ଞା ଅଛନ୍, ଯିଏକି ସେ ବି ସମ୍ମାନିତ ହେବେ। ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦଉନ୍।
ମୋ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରା ବ୍ଲକ ଲଚିଦା ଗାଁରେ।
ଆଜ୍ଞା ଏଗ୍ରିକଲଚରରେ ମାନେ ସମ୍ମାନିତ ହେବା ଲାଗି ଆସିଛନ୍। ଆଉ ଆଜ୍ଞା, ଆପଣଙ୍କର ଟିକେ ପରିଚୟ।
ମୋ ନାଁ ସୁଧାଂଶୁ ଶେଖର ଖମାରୀ, ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଅତାବିରା ବ୍ଲକ।
ତ ଆଜ୍ଞା ଆମକୁ ଦୁଇ ଜଣଙ୍କୁ ଗାଇଡ଼ ଅଫିସର ହିସାବରେ ଅଛନ୍। ଆଉ ଇହାଦେ ଆମେ ଯିମୁ ବିଜୁ ପଟ୍ଟନାୟକ ପ୍ଲେଗ୍ରାଉଣ୍ଡ, ଯେନୁ କି ଆଜିଠାନୁ କୃଷି ଓଡ଼ିଶା ପ୍ରୋଗ୍ରାମ ଷ୍ଟାର୍ଟ ହଉଛେ। ଆଉ ଆମକୁ ଡାକିଲେନ ବ୍ରେକଫାଷ୍ଟ କରବାର୍ ଲାଗି, ତ ଟିକେ ବ୍ରେକଫାଷ୍ଟ କରିକରି ଆମେ ପ୍ରୋଗ୍ରାମ ଟିକେ ବାହାରି ଯିବୁ। ତ ଇହାଦେ ଆମେ ଟିକେ ବ୍ରେକଫାଷ୍ଟ କରୁଛୁ ଯିବାର ଆଗରୁ। ଦେଖୁନ୍, ବ୍ରେକଫାଷ୍ଟ ଆମକୁ କାଣା କାଣା ମିଲିଛେ। ଦେଖୁନ୍, ପୁଡ଼ି ଦୁଇ ପଟ ଅଛେ, ଉପମା ଅଛେ, ଆଲୁ ଚନା ତରକାରୀ ଅଛେ, ଆଉ ସାଙ୍ଗେ ମିଠା ଗୋଟେ। ଆଉ ସବୁ ଏକଦମ ଗରମା ଗରମ ଅଛେ, ଆଉ ବହୁତ ଟେଷ୍ଟି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ତ ବ୍ରେକଫାଷ୍ଟ କଲା ପରେ ଆମେ ବସ୍ ଲାଗିଥିବା ସିଧା ଯିମୁ ଗ୍ରାଉଣ୍ଡ ନିକେ, ଯେନ ପ୍ରୋଗ୍ରାମ ଅଛି। ତ ଇହାଦେ ଅଲରେଡ଼ି ଆମର ରେଜିଷ୍ଟ୍ରେସନ୍ ହେଇଗଲାନ, ଦେଖୁଥିବେ। ଆଉ ଏଇଟା ଗୋଟେ ଗୋଟେ ବ୍ୟାଗ୍ ବି ଦେଇଛନ୍। ଆଉ ମୋର୍ ସାଙ୍ଗେ ଅଛନ୍ ଲୋଟନ ଦା ଝାରସୁଗୁଡ଼ାର, ଆଉ ସେ ବି ଆସିଛନ୍। ଖୁସି ଲାଗଲା ଦେଖିକରି, ଭେଟ ପଡ଼ିଲୁ। ଯେନ୍ ଜାଗାରେ ଗଲେ ନା, ଗଲା ବର୍ଷ କୃଷକ ରତ୍ନ ଯେନ୍ ଥିଲା ଆମର, ସେ ଜାଗାରେ ଭେଟ ପଡ଼ିଥିଲୁ ଦାଦା ସାଙ୍ଗେ। ଆଉ ଟିକେ ତୁମ ପରିଚୟ ଟିକେ ଦେଇଦିଅ।
ଲୋଟନ ସାହୁ, ଝାରସୁଗୁଡ଼ା, ଲଖନପୁର ବ୍ଲକ, ସୁଗାରୀ।
ସେଇ ବହୁତ ବଢ଼ିଆ ଚାଷୀଟେ। ଟାକିଛୁ, ଏଇଟା ଦେଖୁଥିବେ ପୁରା ହଲ୍ରେ ବସ୍କେ ଟାକିଛୁ। ଇହାଦେ ବସ୍ ଆସିଲା ପରେ ଆମେ ଯିମୁ ଯେନ୍ ଜାଗାରେ ଆମର ପ୍ରୋଗ୍ରାମଟା ହଉଛେ। ତାର ଆଗରୁ ଏଇଟା ରେଜିଷ୍ଟ୍ରେସନ୍ ଚାଲିଛେ। ଆଉ ତ ଚାଲୁନ୍ ଦେଖମା, ଆମକୁ ଯେନ୍ ବ୍ୟାଗ୍ ଦେଇଛନ୍ ସେ ଭିତରେ କାଣା କାଣା ଅଛେ ଯେ। ଦେଖୁନ୍, ଏ ଭିତରେ ଗୋଟେ ମିଲେଟ୍ରେ ତିଆରି ହେଇଥିବାର ଗୋଟେ କେକ୍ ଅଛେ, ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ ଟୋପି ଅଛେ, ଡଟ୍ ଅଛେ, ଖାତାଟେ ବି ଅଛେ, ଆଉ ଆମ ନାଁରେ ପ୍ରିଣ୍ଟ ହେଇଥିବା ବ୍ୟାଚ୍ ବି ଅଛେ, ଯେନ୍ଥିରେ ଲେଖା ହେଇଛେ ଦେଖୁନ୍, ଏୱାର୍ଡି ଅଜିତ କୁମାର ବିଶ୍ୱାଳ, ହର୍ଟିକଲଚର, ବରଗଡ଼। ତ ଏଇଟା ଗୋଟେ ମୋର ଲାଗି ବହୁତ ସ୍ପେଶିଆଲ ମୋମେଣ୍ଟ ହେବାର୍ ଲାଗି ଯାଉଛେ। ତ ଚାଲୁନ୍ ଦେଖମା, ସାର୍ ଆମକୁ ବୁଝଉଛନ୍ କେନ୍ ଜାଗାରେ ପ୍ରାଇଜ୍ ନେବ, କେତେ ଟାଇମ୍ରେ ତୁମର ପ୍ରାଇଜ୍ଟା ମିଲବା, ସେ ସବୁ ଜିନିଷ ବୁଝଉଛନ୍। ଟିକେ ଚାଲୁନ୍ ଦେଖମା।
ତେଣୁ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପରିଚାଳନା କରିବାକୁ ହେଲେ ଆମେ ଶାନ୍ତି ଶୃଙ୍ଖଳା ସହିତ ଚେଷ୍ଟା କରିବା ସବୁ କାର୍ଯ୍ୟକ୍ରମକୁ ସମାପନ କରିବା ପାଇଁ। ସେଥିପାଇଁ କିଛି ପ୍ରୋଟୋକଲ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ID card ଦିଆଯାଇଛି, ଯେଉଁଟା ବେକରେ ପକେଇଛନ୍ତି। ଏଇଟା କେତେବେଳେ ବି ଓହ୍ଲେଇବେ ନାହିଁ, କାହିଁକିନା ଆପଣଙ୍କୁ ସ୍ପେଶାଲ କାଟାଗୋରୀ ଦିଆଯାଇଛି, ଆୱାର୍ଡି ଫାର୍ମର ଲେଖା ହେଇଛି।
ଆଉ ଇନୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାନୁ ବଛା ବଛା ଦୁଇ ଜଣ ଚାଷୀକେ ସମ୍ମାନିତ କରବାର୍ ଲାଗି ଡକା ହେଇଛେ, ଜଣେ ଏଗ୍ରିକଲଚରରୁ ଆଉ ଜଣେ ହର୍ଟିକଲଚରରୁ।
ଏ ଜାଗାରେ ସମ୍ମାନିତ କରାହେବା। ଆଉ ଇନ ତିନି ଭାଗରେ ଭାଗ କରି ଦିଆହେଇଛେ, 10 10ଟା ଜିଲ୍ଲା କରି, ଯେନ୍ ଜାଗାରେ ଆମେ ପ୍ରାଇଜ୍ ନେଇଯିମୁ। ତ ପହିଲା 10ଟା ଜିଲ୍ଲା 11 ବଜେ ରଖା ହେଇଛେ, ତାପରେ ଲଞ୍ଚ ପରେ 2:30 ବଜେ ରଖା ହେଇଛେ, ଆଉ ଗୋଟେ ଲାଷ୍ଟ ଫେଜ୍ ଯେନ୍ଟା 4 ବଜେ ରଖା ହେଇଛେ। ତ ମୋର୍ ଟାଇମ୍ଟା ଲଞ୍ଚ ପରେ ଯେନ୍ଟା 2:30 ବଜେ, ସେତେବେଲେ ମୋର୍ ସମ୍ମାନିତ ହେବାର ଟାଇମ୍ଟା ଅଛି। ବର୍ତ୍ତମାନ ଆମକୁ ଗୋଟେ ବସ୍ରେ ନେଉଛନ୍, ଦେଖିପାରୁଥିବେ, ଯେନକି ସବୁ ଆୱାର୍ଡି ଫାର୍ମର ଅଛନ୍ ଆଉ ସମସ୍ତେ ପ୍ରୋଗ୍ରାମକେ ନେଇକରି ବହୁତ ଏକ୍ସାଇଟମେଣ୍ଟ ଅଛନ୍। ଆଉ ଦେଖୁନ୍, ଆମେ ପଲେଇ ଆସିଲୁନ ବିଜୁ ପଟ୍ଟନାୟକ ଖେଲ ପଡ଼ିଆ, ଯେନ କି ଆଜିଠାନୁ କୃଷି ଓଡ଼ିଶା 2025 କାର୍ଯ୍ୟକ୍ରମ ଷ୍ଟାର୍ଟ ହେଉଛି। ଆଉ ପଡ଼ିଆ ଭିତରକେ ଗଲା ପରେ ଦେଖୁନ୍, ବହୁତ ବହୁତ ଦୂରିଆନୁ ଚାଷୀମାନେ ଏଇ ଜାଗାରେ ଆସି ସାରିଲେନ, ଭିଡ଼ ହେଇସାରିଲାନ ଆଉ ବହୁତ ସୁନ୍ଦର ଲାଗୁଛେ ଏଇ ଜାଗାକେ ଆସିଲା ପରେ। ଯେନ୍ ହଲ୍ରେ ସମ୍ମାନିତ କରବାର ଅଛି, ସେନ୍କେ ଆମେ ଯାଇକରି ପହଞ୍ଚିଲୁନ ଆଉ ଗୋଟେ ଚେୟାର ନରୁଥିସୁଁ ବସବାର୍ ଲାଗି, କାହିଁ ବେଲେ ବହୁତ କମ୍ ସମୟ ଅଛି, CM, ଆମର ଡେପୁଟି CM ଆଉ ବି ମନ୍ତ୍ରୀ ମାନେ, ଅଫିସର ମାନେ ଆସିବେ ଇ ମଞ୍ଚକେ। ଜଲ୍ଦି ଜଲ୍ଦି ଆମକୁ ଯାଇକରି ଗୋଟେ ସିଟ୍ ନ ବସବାର ଅଛି। ବର୍ତ୍ତମାନ ଆମେ କୃଷି ଓଡ଼ିଶାର ମଞ୍ଚକେ ଆସିଲୁନ, ଯେନ ବର୍ତ୍ତମାନ ଇହାଦେ ଆମର ମୁଖ୍ୟମନ୍ତ୍ରୀ ମାନେ ଉଦ୍ଘାଟନ କରିବେ। ଆଜକା ଆଜୁ ମୂଲେ 3, 4, 5, 3 ଦିନ ପ୍ରୋଗ୍ରାମ ହେବା। ତ ବର୍ତ୍ତମାନ ଦେଖୁଥିବେ, ସବୁ ଚାଷୀ ଭାଇ ମାନେ ବହୁତ ଆସିଲେନ ସବୁ।
ମୁଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଖୁବ୍ ଶୀଘ୍ର। ବର୍ତ୍ତମାନ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଆସିକି ବସିଯାଆନ୍ତୁ। ବର୍ତ୍ତମାନ କାର୍ଯ୍ୟକ୍ରମଟି ଆରମ୍ଭ ହେବ। କୃଷି ଓଡ଼ିଶା 2025ର ଉଦ୍ଘାଟନ ହେବାକୁ ଯାଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। I request all guests to please get settled.
ଆର୍ କିଛି ସମୟ ୱେଟ୍ କଲା ପରେ ଦେଖୁନ୍, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଆଉ ଆମର ଉପମୁଖ୍ୟମନ୍ତ୍ରୀ ଆଉ କୃଷି ମନ୍ତ୍ରୀ କେବି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଞ୍ଚ ଉପରକେ ଇହାଦେ ଯାଇ ବସିଲେନ। ଆଉ କିଛି ସମୟ ଭିତରେ ଆମର କୃଷି ଓଡ଼ିଶା 2025 କାର୍ଯ୍ୟକ୍ରମଟା ଉଦ୍ଘାଟନ ହେବାର୍କେ ଯାଉଛି।
ବନ୍ଧୁଗଣ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମ ଗହଣରେ ଆସି ପହଞ୍ଚି ସାରିଲେଣି ଏବଂ ତାଙ୍କ ସହିତ ଅଛନ୍ତି ଆମର ବିଶିଷ୍ଟ ଅତିଥି ବୃନ୍ଦ। ମୁଁ ଚାହୁଁଛି ଜୋରଦାର କରତାଳି ଦେଇ ଆମେ ତାଙ୍କର ସ୍ୱାଗତ କରିବା ଏବଂ ତାଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଶକ୍ତି ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ କେ.ଡି. ସିଂଦେଓ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହୋଦୟ ମାନ୍ୟବର ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା, ପ୍ରମୁଖ ଶାସନ ସଚିବ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ନିର୍ଦ୍ଦେଶକ କୃଷି ଓ ଖାଦ୍ୟ ଉତ୍ପାଦନ ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ ଏବଂ ନିର୍ଦ୍ଦେଶକ ଉଦ୍ୟାନ କୃଷି ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ। ଆମେ ଜୋରଦାର କରତାଳି ସହ ଆମର ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କୁ ସ୍ୱାଗତ କରିବା।
ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଉ କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସାର୍ଙ୍କର ହାତରୁ ବର୍ତ୍ତମାନ ଗୋଟେ ଗଛକେ ପାଣି ଦେଇକରି କାର୍ଯ୍ୟକ୍ରମର ଉଦ୍ଘାଟନ କରାହେଉଛି। ଓ ଇହାଦେ ପହିଲା 10ଟା ଜିଲ୍ଲାର ସବୁ ଚାଷୀମାନଙ୍କୁ ସମ୍ମାନିତ କରବାର ଆରମ୍ଭ ହେଇଗଲାନ ଓ ଆମରଟା ସେକେଣ୍ଡ ଫେଜ୍ରେ ଅଛେ, ଲଞ୍ଚ ପରେ ପରେ 2:30 ବଜେ। ତ ମୋତେ ନି ଲାଗବାର ସେତେବେଳେ ତକ୍ CM, deputy CMଙ୍କର ହାତରୁ ଆମକୁ ସମ୍ମାନଟା ମିଳିପାରବା। କିନ୍ତୁ କିଛି କଥା ନି, ଗୋଟେ ଜିଲ୍ଲାରୁ ଆମେ ସିଲେକ୍ଟ ହେଇକରି ଏଇ ଜାଗାରେ ଆସିକରି ସମ୍ମାନିତ ହେବାଟା ଆମର ଲାଗି ବହୁତ ବଡ଼ କଥା ହେ। ଆଉ ମୋର୍ ଲାଗି ଆଉ ଟିକେ ସ୍ପେଶିଆଲ କାଇଁ ଥିଲେ, ଏଇ ଜାଗାରେ ବାପା 2012ରେ ସମ୍ମାନିତ ହେଇଥିଲେ ଆଉ ବର୍ତ୍ତମାନ ମୁଇଁ ଏଇ ଜାଗାରେ ସମ୍ମାନିତ ହଉଛେଁ। ତ ହେଟା ମୋର୍ ଲାଗି ସବୁଠାନୁ ବହୁତ ବଡ଼ ଆଚିଭମେଣ୍ଟ ଆଉ ନୂଆ ବର୍ଷର ଗିଫ୍ଟ ମୋର ପୁରା ପରିବାର ଲାଗି। ଆଉ ଲଞ୍ଚ କରିସାରିଲା ପରେ ଆମେ ଆସିଲୁନ ସେଇ ଜାଗାକେ, ଯେନୁ କି ହର୍ଟିକଲଚର ଡାଇରେକ୍ଟର, ଚେସ୍ର ସିନିୟର ସାଇଣ୍ଟିଷ୍ଟ ଆଉ ବି ସାର୍ ମାନେ ଅଛନ୍। ଆଉ ବହୁତ ଜଲ୍ଦି ଆମର ଫେଲିସିଟେଟ୍ କାର୍ଯ୍ୟକ୍ରମଟା ଆରମ୍ଭ ହେବାର୍କେ ଯାଉଛି। ଆଉ ଇହାନି ଆମକୁ ସମ୍ମାନିତ କରବାର କାର୍ଯ୍ୟକ୍ରମଟା ବି ଆରମ୍ଭ ହେଇଗଲାନ।
ଶ୍ରୀ ଅଜିତ କୁମାର ବିଶ୍ୱାଳ, ଜିଲ୍ଲା ବରଗଡ଼।
ଆଉ ବର୍ତ୍ତମାନ ମୋତେ ଯିଏ ସମ୍ମାନିତ କରୁଛନ୍, ସେ ହେଉଛନ୍ ଡକ୍ଟର ପି ଶ୍ରୀନିବାସନ, ପ୍ରିନ୍ସିପାଲ ସାଇଣ୍ଟିଷ୍ଟ, ଚେସ୍ ଭୁବନେଶ୍ୱରର। ଆଉ ଏଇ ସମ୍ମାନରେ ଆମକୁ ଗୋଟେ ଟ୍ରଫି ଦିଆହେଉଛେ, ମାନପତ୍ର ଆଉ 10,000ର ପ୍ରାଇଜ୍ ଅଛେ, ଯେନ୍ଟାକି ଆମକୁ DBT ଜରିଆରେ ଦିଆହେଉଛେ, ମାନେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ହିସାବରେ ଆମକୁ ମିଳିଯିବା। ଆଉ ଏବେ ତକ୍ ମୁଇଁ ଯାହା ବି ସମ୍ମାନ ମିଲିଛେ, ସବୁନୁ ଏଇଟା ବଡ଼ ଷ୍ଟେଜ୍ରେ ଥିଲା। ଆଉ ଏଥିର୍ଲାଗି ଗୋଟେ ଚାଷୀ ଘରର ଛୁଆ ହିସାବରେ ମୋତେ ବହୁତ ଗର୍ବ ବି ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ। କୃଷି ଓଡ଼ିଶାର ଗୋଟେ ଦିନର ଆମର ପ୍ରୋଗ୍ରାମ ସରିଲା ପରେ ଆମେ ଘରକେ ପଲେଇ ଆସିଲୁନୁ। 3 ତାରିଖ ଗୋଟେ ଦିନ ଥିଲା ଆମର ପ୍ରୋଗ୍ରାମ, ଯେନକି ଆମ ସମ୍ମାନିତ ହେବାର୍ ଲାଗି ଆମର ବେଶୀ ଟାଇମ୍ଟା ପଲେଇଗଲା। ତ ମୁଇଁ ଆପଣଙ୍କର ଲାଗି ଷ୍ଟଲ୍ ମାନଙ୍କର ଭିଡ଼ିଓ ଦେଇ ନି ପାରିନ। ବହୁତ ସାରା ଜାଗାରେ ଷ୍ଟଲ୍ ମାନେ ଆସିଥିଲା, ଓଡ଼ିଶାର ଅନ୍ୟ ଅନ୍ୟ ଜିଲ୍ଲାରୁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ, ବହୁତ ମେକାନିକାଲ ଜିନିଷ ମାନେ ହେଇଥିଲା। ତ ବହୁତ ବଢ଼ିଆ ଲାଗଲା। ବହୁତ କମ୍ ଟାଇମ୍ ମିଳିଲା ଟିକେ ବୁଲବାର୍ ଲାଗି, ଆମର ମେନ୍ ଟାଇମ୍ ତ ସେଠି ପଲେଇଗଲା। ତ ଇ ସମ୍ମାନଟା ମୋର୍ ଲାଗି ବହୁତ ଖାସ୍ ହେ।
ଆକ୍ଚୁଆଲି ଆଗରୁ ତ ବହୁତ ବାପା ପାଇଲେନ, ଦାଦା ପାଇଛେ, ତାପରେ ମୁଇଁ ବି ବହୁତ ଜାଗାରେ ସମ୍ମାନିତ ହେଲିନ। କିନ୍ତୁ ଏଇଟା ଯେହେତୁ ବଡ଼ ଷ୍ଟେଜ୍ ଥିଲା, ଆଉ ଇ ଜାଗାରେ 2012ରେ ବାପା କୃତି କୃଷକ ସମ୍ମାନ ପାଇଥିଲେ ଗୋଟେ ଜିଲ୍ଲାରୁ ସିଲେକ୍ସନ୍ ହେଇକିରି। ଦିର୍ଘ 13 ବର୍ଷ ପରେ ମୁଇଁ ସେହି ଜାଗାରେ ସମ୍ମାନିତ ହେବାଟା ମୋର୍ ଲାଗି ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା ଆଉ ବହୁତ ଖୁସି ଲାଗୁଥିଲା। ତ ବାପାଙ୍କର ଯେନ୍ ଦୀର୍ଘ 30-35 ବର୍ଷର ଯେନ୍ ସକ୍ସେସ୍ ଜର୍ଣ୍ଣି ଅଛେ, ସେଟା ଆମର୍ ଲାଗି ବହୁତ କାମ ଦେଇଛେ ଦୁଇ ଭାଇକୁ। ଆମେ ଜାଣା ବି ଇହାଦେ ନୂଆ ଜିନିଷ ଡାଉଟ୍ ହେଲା, ବାପାକେ ସବୁବେଳେ ପଚରାସୁଁ ଆଉ ସେଟା ୟୁଟିଲାଇଜ୍ କରସୁଁ। ଆଉ ଦେଖୁନ୍, ଯେନ୍ତା କହେସନ୍ ମାନେ ଘରର ନିହିଟା ବରକସ୍ ଥିଲେ ନି ଆପଣ ଉପରେ ଉପରେ ଘର ବନେଇ ପାରବେ, ସେନ୍ତା ବାପାଟା ନିହିଟା ବେଷ୍ଟଟା ଆମର ଭଲ ବନେଇ ଦେଇଛନ୍, ବୋଲିକି ଆମକୁ ଆଉ ଟିକେ ସୁବିଧା ହଉଛେ। ଆଉ ଇହାଦେ ବି ଆମେ ବହୁତ ଜିନିଷ ଲର୍ନ କରୁଛୁଁ ତାଲ୍। କିନ୍ତୁ ଗୋଟେ ଜିନିଷ ବାପା ସବୁବେଳେ କହେସନ୍ କି ସବୁବେଳେ ହମ୍ବଲ୍ ଆଉ ହନେଷ୍ଟ ରହିବ ବେଲେ କେନ୍ତା ଲୋକର ସାଙ୍ଗେ ମିଶବ ଆଉ ସବୁବେଳେ ଯେନ୍ଟା ଜାନିଛ ସତ୍ କେନ୍ତା ଲୋକଙ୍କ ସାଙ୍ଗେ ସେୟାର କରିପାରବ, ସେଟା ହଉଛି ବଡ଼ ଜିନିଷ। କାହିଁ ଦେଖୁନ୍, ଆପଣଙ୍କର ଉପରେ ଜଣେ ଟ୍ରଷ୍ଟ କରିଥିବା, ଯଦି ଆପଣ ତାକୁ ଦେଲେ କିଛି ବି ଭୁଲ ରାସ୍ତା ଦେଇଦେଲେ, ତ ସେ ତାକୁ ବହୁତ ଟାଇମ୍ ଲାଗ୍ବା ଫେର୍ ବ୍ୟାକଅପ୍ କରବାର୍ ଲାଗି। ତ ଆମେ କେତେବେଳେ ନି ଚାହୁଁ ସେ ଜିନିଷ। ସବୁବେଳେ ହମ୍ବଲ୍ ଆଉ ହନେଷ୍ଟ ରହିବାର୍ ଲାଗି ମୁଇଁ ଚେଷ୍ଟା କରସି, ଯେନ୍ଟାକି ବାପାନୁ ଶିଖିଛେଁ। ବିଶ୍ୱାଲ ଫାର୍ମିଂକେ ଯେନ୍ ଆପଣ ଏତେ ଭଲ ପାଇବା ଦେଇଛନ୍, ସେଟା ହିଁ ଆମକୁ ମୋଟିଭେଟ୍ କରସି ଆଗକେ ଆଉ ଟିକେ ବଢ଼ବାର୍ ଲାଗି। ତ ଦେଖୁନ୍, ଯେନ୍ତା ଏଇଟା ଦେଖୁନ୍, ବାପା ପାଇଥିଲେ ଦେଖୁନ୍ ଦୀର୍ଘ 13 ବର୍ଷ ଆଗରୁ, ଆଉ ମୁଇଁ ବର୍ତ୍ତମାନ ଏଇଟା ପାଇଛେ। ତ ଇ ଜିନିଷଟା କାଣେ ଟଙ୍କା ଦେଇକିରି ଘିନି ନି ହୁଏ। ତ ଏଇଟା ଆମକୁ ଗୋଟେ ସମ୍ମାନ ମିଳିଛେ, ଯେନ୍ଟାକି ନିଜର ପରିଶ୍ରମ, ଆପଣମାନଙ୍କର ଭଲ ପାଇବା। ତ ହେଥିର୍ଲାଗି ମୁଇଁ ସବୁବେଳେ ଚେଷ୍ଟା କରସୁଁ କେନ୍ତା କରି ତାର ଉପରେ କେବେ ଆଞ୍ଚ ନି ଆସୁ। ଯେନ୍ତାକି ଆମେ ଇହାଦେ ନର୍ସରୀ କଲୁନ, ତ ସେ ନର୍ସରୀ ବି ଆମର ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ନର୍ସରୀ ଏ। ଆଉ ସବୁବେଳେ ଆମେ ଚେଷ୍ଟା କରୁଛୁ କେନ୍ତା କରି ବେଷ୍ଟ କ୍ୱାଲିଟିର ପ୍ଲାଣ୍ଟ ଦେଇପାରମୁ ଆମର ନିଜ ନର୍ସରୀରେ ଚାରା ବନେଇକରି। ଯେହେତୁ ଆମର ମଦର ପ୍ଲାଣ୍ଟ ଅଛି, ନିଜେ ଆମେ ଚାରା ବନଉଛୁ। ତାର ସାଙ୍ଗେ ସାଙ୍ଗେ ଆମେ ଯେନ୍ତା ଆମେ ଫିଲ୍ଡ ସର୍ଭିସ୍ ଯାଉଛୁ 6 ମାସ ବର୍ଷରେ, ଯିଏ ଆମନୁ ଚାରା ନେଲା ଆଉ ଯିଏ ବାହାରୁ ଆସିଲା ବି ଆମେ ତାହାକୁ ବତଉଛୁ। ଏନ୍ତା ନୁହେଁ କି ଯିଏ ଆମନୁ ଚାରା ନେଲା ଏନ୍ ବତାମୁ, ଆମର ନିକେ ଯିଏ ଆସିଲା ଆମେ ବତଉଛୁ। ଆଉ ସାରା ଓଡ଼ିଶାନୁ ବହୁତ ଜାଗାରୁ ଜିଲ୍ଲାରୁ ଆସୁଛନ୍ ସବୁବେଳେ ଚାଷୀ ଭାଇମାନେ। ତ ଇ ଭଲ ପାଇବା ହିଁ ଆମକୁ ଆଗକେ ବଢ଼ବାର୍ ଲାଗି ଆଉ ଟିକେ ମୋଟିଭେଟ୍ କରସି, ଆଉ ଟିକେ ଉତ୍ସାହ ଦେସି। ତ ଆଜିକା ଡେଟ୍ରେ ଦେଖୁନ୍, ନିଜର ଗୋଟେ ପରିଚୟ ବନାବାଟା ବହୁତ କଷ୍ଟ ହଏ, କିନ୍ତୁ ବିଶ୍ୱାଲ ଫାର୍ମିଂ ନାଁରେ ଯେନ୍ ଆପଣ ଗୋଟେ ଛୋଟିଆ ପରିଚୟ ଦେଇଛନ୍, ସେଟା ହିଁ ମୋତେ ବହୁତ ମୋଟିଭେଟ୍ କରସି। ଆଉ ମୋ ଲାଇଫ୍ର ଏବେ ତକ୍ ସବୁଠାନୁ ବଡ଼ ଆଚିଭମେଣ୍ଟ ଯେନ୍ଟାକି ଆପଣମାନେ ମୋତେ ଦେଇଛନ୍ ଏତେ ଭଲ ପାଇବା। ଆଉ ଆଶା କରୁଛେଁ ଇ ହିସାବେ ଆପଣମାନେ ବିଶ୍ୱାଲ ଫାର୍ମିଂ ସାଙ୍ଗେ ଯୋଡ଼ି ରହିବେ, ଆପଣଙ୍କର ଭଲ ପାଇବା ସବୁବେଳେ ଦଉଥିବେ। ଆଜିର ଭିଡ଼ିଓଟା ବ୍ଲଗ୍ଟା ଇନ ରଖମା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଦଉନ୍। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦଉନ୍। ଜୟ ଯବାନ, ଜୟ କିଷାନ।